ଗୁଡ୍ ମର୍ଣ୍ଣିଂ, ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ପଛରେ ଗାଦଲୁ ଗୁଡ୍ ମର୍ଣ୍ଣିଂ କହିଦେ।
ଆଜି
ଆଜି ବି ପରୀକ୍ଷା ତାର। ଗୁଡ୍ ମର୍ଣ୍ଣିଂ। ସେ ପରୀକ୍ଷା ଗୁଡ଼ା କୋଉଦିନ ସରିବ କେଜାଣି? ବିରକ୍ତି ଲାଗୁଛି ନା।
24ରେ।
24 ଯାଏଁ ସରିବ। ଏତେ କଷ୍ଟ କାମ, ତୁ କେତେ କଷ୍ଟ କରୁଛୁ ଲୋ, ଏତେ କଷ୍ଟ। ରିଶୁ ନା ରେଡ଼ି ଯିବା ଆଉ ଆସ। ରିଶୁ ନା ବି ଗୁଡ୍ ମର୍ଣ୍ଣିଂ କହିଦେ। Good morning.
Morning.
Good morning. Dhani, good morning କହ।
ଟିଫିନ କୋଉଟା ପୁରେଇ ଦେଲୁ?
ଟିଫିନ୍ କୋଉଟା?
ତା ବ୍ୟାଗ।
ଅଂଶୁର ତ? ହଁ, ଏ ଟିଫିନ୍ ସେ ଖାଇପାରିବେନି, ତାଙ୍କର ଲିଜର ନାହିଁ ବିଲକୁଲ। ଖାଲି ଏମିତି ନେଇକି।
ଗାଡ଼ିରେ ଆସିଲା ବେଳକୁ ରହିବ।
ହଁ, ଗାଡ଼ିରେ ଆସିଲା ବେଳକୁ ଯଦି ଖାଇବୁ ଖାଇବୁ ନେ। ଖାଇବୁନି, ଖାଇବୁନି, ମନା କରୁଛି।
ଦହିବରା ଖାଇବ।
ଖାଇବ। ଟିଫିନ୍ ପାଇଁ ଲିଜର ନାହିଁ। ଗୋଟେ ପିରିୟଡ଼ ହେଉଛି, ସେଟା ବି ଏକ୍ଜାମରେ ଯାଉଛି ନା କ'ଣ। ଆମେ ବି ବାହାରିଲୁ। ଆଜି ଲି ବି ଯିବ ସାଙ୍ଗରେ, ଲି ଯିବ। ଇସ୍କି ଖୁସି ସେ ଲି ଯିବ। ଆଉ ଲିନୁ ଦିଦି ବି ଆଜି ଯିବ ସାଙ୍ଗରେ। ଲିନୁ କହିଲା, ଲିନୁ ଆଜି କହିଲା ମୁଁ ବି ଆଜି ଯିବି। ମୁଁ କହିଲି ଚାଲ, ସବୁ ଚାଲ ଆଜି। ଆ ଆ ଅଂଶୁ ଆ, ଆସୁଛନ୍ତି ସବୁ। ଆଜି କହିଲା ଲି କହିଲା ସେ ଯିବ ବୋଲିକା। ଦେଖିବ ଅଂଶୁ ସ୍କୁଲରେ କ'ଣ କରୁଛି। ହ୍ୟାଲୋ ଫ୍ରେଣ୍ଡସ୍, ତ ଆପଣମାନେ ସମସ୍ତେ ଜାଣିଛନ୍ତି ଖରାଦିନ, ବର୍ଷା ଦିନ, ଶୀତ ଦିନ ସବୁ ସିଜନରେ ଆମକୁ ନିହାତି ଭାବରେ ଗୋଟେ ଜିନିଷ ଦରକାର ଯେଉଁଟାକି ଆମ ଡେଲି ଲାଇଫ୍ରେ ଆମେ ୟୁଜ୍ କରୁଛୁ। ସେଟା କ'ଣ? ଆରେ ସେଟା ପରଫ୍ୟୁମ୍। କିଏ ରୋଲାନ୍ ୟୁଜ୍ କରୁଛନ୍ତି, କି ଡିଓ, କିଏ ପରଫ୍ୟୁମ୍, କିନ୍ତୁ ୟୁଜ୍ ତ ଆମେ ନିହାତି ଭାବରେ କରୁଛୁ। କାହିଁକିନା ସେଇଟା ଯଦି ଆମେ ଡେଲି ଲାଇଫ୍ରେ ଆଡ଼୍ ନ କରିବା, ଆମ ପର୍ସନାଲିଟି ହିଁ ଚେଞ୍ଜ ହେଇଯିବ। ମୋ ଜାଣିବାରେ ଗୋଟେ ଲୋକର ପରଫ୍ୟୁମ୍ରେ ହିଁ, ବାସ୍ନାରେ ହିଁ ତା ପର୍ସନାଲିଟିଟା ଆମେ ଜାଣିପାରୁ। ସେମିତି ତ ମୁଁ ତ ପରଫ୍ୟୁମ୍ର ପୁରା ପାଗଳ। ମୋତେ ପରଫ୍ୟୁମ୍ ଆପଣ ଯେତେ ଦେବେ ମୁଁ ଖୁସି। କିନ୍ତୁ ଆଉ ମୋତେ ମୁଁ ସବୁବେଳେ ପ୍ରିଫର୍ କରେ, ମୁଁ ତ ସବୁ ବ୍ରାଣ୍ଡର ଆଣିକି ଟ୍ରାଏ କରେ, ସେମିତି କିଛି ନାହିଁ ଗୋଟେ ଗୋଟେ ଦୁଇଟା ସେମିତି ଏତେ ନାହିଁ। ମୋତେ ପ୍ରାୟତଃ ବହୁତ ଗୁଡ଼ିଏ ମାନେ ଫ୍ରେଗ୍ରେନ୍ସ ଅଛି ଯେଉଁଟା ମୋର ଫେଭରେଟ୍, ଯେଉଁଟାକି ମୁଁ ଆପଣମାନଙ୍କ ସହିତ କେବେ କେବେ ଫ୍ରି ହେଲେ ମୋର ଫ୍ରେଗ୍ରେନ୍ସ ମୁଁ ଆପଣମାନଙ୍କ ସହିତ ସେୟାର କରିବି। କିନ୍ତୁ ତା ପୂର୍ବରୁ ମୁଁ ଆଜି ଯେଉଁ ଫ୍ରେଗ୍ରେନ୍ସ ଗୋଟେ ନିହାତି ଭାବରେ ସେୟାର କରିବି, ସେଇଟା ହେଉଛି ନ୍ୟୁଡ୍ର ୟୁ ଦି ପରଫ୍ୟୁମ୍ସ, ଯେଉଁଟା ନ୍ୟୁଡ୍ ବ୍ରାଣ୍ଡର ଆସୁଛି ଆଉ ସିପି ଟେକ୍ନୋଲୋଜିରେ ସେଇଟା ତିଆରି ହେଇଛି। ଫର୍ଷ୍ଟ ଟାଇମ୍ ପାଇଁକି ସିପି ଟେକ୍ନୋଲୋଜି ୟୁଜ୍ ହେଇଛି, ସେଥିରେ ତିଆରି ହେଇଛି। ଆଉ ସେଠାରେ କୌଣସି ପ୍ରକାର ହାର୍ମଫୁଲ୍ କେମିକାଲ୍ସ ନାହିଁ, ଯେଉଁଥିରେ କି ଆପଣମାନେ ୟୁଜ୍ କଲେ ଆପଣଙ୍କୁ ଇଚିଂ ହେବ ବା ସେମିତି କିଛି ଆପଣଙ୍କୁ ରାସେସ୍ ପଡ଼ିଯିବ। ଆପଣ ଜାଣିଥିବେ ପରଫ୍ୟୁମ୍ରେ ଆଲକୋହଲ୍ସ ଥାଏ, ତା ସହ କେମିକାଲ୍ସ ଏମିତି ଥାଏ ଯେଉଁଟାକି ଆପଣ ୟୁଜ୍ କଲେ ଆପଣଙ୍କୁ ଇରିଟେସନ୍ସ ହୁଏ, ଆମର ସ୍କିନ୍ରେ ମାନେ ପିଗମେଣ୍ଟେସନ୍ସ ବି ହେଇଯାଏ। କାହିଁକି ହୁଏ? କାହିଁକିନା ଆମେ କେମିକାଲ୍ସ ୟୁଜ୍ କରୁଛୁ, ଆମ ବଡ଼ିରେ ୟୁଜ୍ ହେଲା, ଆମ ଡ୍ରେସ୍ରେ ୟୁଜ୍ ହେଲା, ଆମ ପାଖରେ ସେଟା ରହିଲା, ଆମ ପାଖରେ ଆମେ ସେଟା ନିଶ୍ୱାସ ବାଟେ ସେଟାକୁ ଗ୍ରହଣ କଲୁ, ତ ସେଟା ଇଫେକ୍ଟ ପକେଇବ। ତ ଏଇଟା ଗୋଟେ ଏମିତି ଯେଉଁଟାକି ଆପଣମାନେ ୟୁଜ୍ କଲେ ଆପଣଙ୍କୁ କୌଣସି ପ୍ରକାର ସାଇଡ଼୍ ଇଫେକ୍ଟ ଆପଣମାନଙ୍କର ହେବନି। ଆଉ ଗୋଟେ ବଢ଼ିଆ ଜିନିଷ, ଆଜିକାଲି ଯେଉଁ ପରଫ୍ୟୁମ୍ସ ଆସୁଛି ନା, ଏମିତି କେତେଟା ପରଫ୍ୟୁମ୍ ଦେଖିଛି ଲେଖି ଦେଉଛନ୍ତି 48 hours, 24 hours, but 2 ଘଣ୍ଟା ଆଟଲିଷ୍ଟ ତ ଲାଷ୍ଟିଂ କରିବା କଥା ନି। ଆମର ବଡ଼ିରେ 2 ଘଣ୍ଟା ବି ଲାଷ୍ଟିଂ କରେନି। ତ କିନ୍ତୁ ଏଇଟା ପୁରା କଣ୍ଟିନ୍ୟୁସ୍ 8 ଘଣ୍ଟା ଆପଣଙ୍କ ଓଡରଟାକୁ କଣ୍ଟ୍ରୋଲ କରେ, ମାନେ ଓଡର ସ୍ମେଲଟାକୁ କଣ୍ଟ୍ରୋଲ କରେ। ଆଉ ଇଏ କଣ୍ଟିନ୍ୟୁ ରହେ ଆପଣଙ୍କର ପୁରା ସ୍ମେଲଟା। ମୁଁ ନିଜେ ଫିଲ୍ କରିଛି, ମୁଁ ୟୁଜ୍ କରିଛି, ମୋତେ ବହୁତ ଭଲ ଲାଗେ। ତ ନ୍ୟୁଡ୍ ବ୍ରାଣ୍ଡର ମୁଁ ଆପଣମାନଙ୍କ ସହିତ ଆଗରୁ 6ଟା ମାନେ ମିନି ପ୍ୟାକେଟ୍ ଆସୁଛି, 6ଟା luxury perfume crafted for women share କରିଥିଲି। ଆଜି ମୁଁ ମେନ୍ ସେୟାର କରିବି। ଆପଣ ଭାବୁଥିବେ କି ଖାଲି ଓମେନ୍ସ ମାନଙ୍କ ଜିନିଷ ଦେଖୁଛି, ମେନ୍ସ ମାନଙ୍କୁ କିଛି ଦେଖାଉନି। ତ ମେନ୍ ମାନଙ୍କ ପାଇଁ ବି ସ୍ପେଶାଲ ଗୋଟେ ଗିଫ୍ଟ ଆସି ହିଁ ଯାଇଛି, ଯେଉଁଟାକି ମୁଁ ମୋ ହଜବେଣ୍ଡଙ୍କ ପାଇଁକି ଆଣିଛି। ଆଉ ତାଙ୍କୁ ତ ସେ ଆସିଲେ, ସେ ନାହାନ୍ତି ଆକ୍ଚୁଆଲି, ଯାଇଛନ୍ତି ଲେ ଲଦାଖ ଯାଇଛନ୍ତି। ସେ ଆସିଲେ ତାଙ୍କୁ ମୁଁ ଏଇଟା ଦେବି, ସେ ବି ୟୁଜ୍ କରିବେ। ଆକ୍ଚୁଆଲି ତା ପୂର୍ବରୁ ମୁଁ ମଗେଇ ଦେଇଥିଲି, ବଟ୍ ଆସିନଥିଲା ପ୍ରଡ଼କ୍ଟ ମୋ ପାଖକୁ। ଆସିଥିଲେ ମୁଁ ତାଙ୍କୁ ଦେଇଥାନ୍ତି, ସେ ସାଢ଼େ ଯାଇକି ୟୁଜ୍ କରିଥାନ୍ତେ। କିନ୍ତୁ ମୁଁ ତାଙ୍କୁ ସେ ୟୁଜ୍ କରିବା ପୂର୍ବରୁ ମୁଁ ବି ଟିକେ ତା ବାସ୍ନା ନେଇଯାଇଛି। ଆଉ ଆଧିରେ 6ଟା ରହୁଛି। ଆମର ଓମେନ୍ସ ମାନଙ୍କର ବି 6ଟା ସେଟ୍ ରହିଥିଲା, ଏଇଟା ଜେଣ୍ଟସ୍ ମାନଙ୍କର ବି ସିଏ 6ଟା ସେଟ୍ ଦେଉଛନ୍ତି। ଆଉ ବହୁତ ବଢ଼ିଆ ପରଫ୍ୟୁମ୍ ଅଛି, ଲଙ୍ଗ ଲାଷ୍ଟିଂ। ଫର୍ଷ୍ଟ ପରଫ୍ୟୁମ୍ର ନାଁ ହେଉଛି ଉଲ୍ଫ। ଉଲ୍ଫ ଅଛି ତ 10 mlର ଆସୁଛି, ଛୋଟ। ଆପଣମାନେ ପକେଟରେ ପକେଇକି ବି କୁଆଡ଼େ ବି ଯାଇପାରିବେ। ଆପଣଙ୍କର ପାଉଚରେ, ଆମର ଜେଣ୍ଟସ୍ ନା, ତ ଆପଣଙ୍କର ପକେଟ୍ ଥିବ, ପକେଟରେ ପକେଇକି ନେଇପାରିବେ। ଏମିତି କୁଆଡ଼େ ମାର୍କେଟ ବି ଯାଉଛନ୍ତି, ବୁଲିବାକୁ ଯାଉଛନ୍ତି, ତ ପାଖରେ ରଖିଦେଇଥିବେ। କିଛି ଇଣ୍ଟରଭ୍ୟୁକୁ ଯାଉଛନ୍ତି ଆପଣମାନେ, ଟିକେ ଫ୍ରେଶ୍ ଲାଗିବ, ଫ୍ରେଶ୍ ଫିଲ୍ ହୁଏ। ଦେଉଛି ସେଟା ହେଉଛି ଉଲ୍ଫ। ଫର୍ଷ୍ଟ ଅଛି, ଫର୍ଷ୍ଟ ୱାନ୍ର ନାଁ ହେଉଛି ଉଲ୍ଫ।
ସେକେଣ୍ଡର ନାଁ ହେଉଛି ଇମର୍ଟାଲ, ନମ୍ବର 3ରେ ରହୁଛି ରିଭେଲ୍, ଓପିୟମ୍, ସିଡ୍ୟୁସର, ଅଥରିଟି। ତ ଏଇସବୁ ହେଉଛି ଆମର ନ୍ୟୁଡ୍ର 6ଟା ୟୁନିଟ୍ର ଆସୁଛି ପରଫ୍ୟୁମ୍ର ଗୋଟେ ସେଟ୍, ଯେଉଁଟାକି ଆପଣମାନଙ୍କୁ ନିହାତି ଭାବରେ ପସନ୍ଦ ଆସିବ। କିଛି ଆ ଦେହରୁ ମାଇଲ୍ଡ ଅଛି, ଆଉ କିଛିଟା ଆ ଦେହରୁ ପୁରା ଜବରଦସ୍ତ ଷ୍ଟ୍ରଙ୍ଗ ପରଫ୍ୟୁମ୍ ଅଛି। ଯେଉଁମାନଙ୍କୁ ଷ୍ଟ୍ରଙ୍ଗ ପସନ୍ଦ ସେମାନେ ଷ୍ଟ୍ରଙ୍ଗ ୟୁଜ୍ କରିବେ, ଆଉ ଯେଉଁମାନଙ୍କୁ ଲାଇଟ୍ ପସନ୍ଦ ସେମାନେ ଲାଇଟ୍ ୟୁଜ୍ କରିବେ। ଆପଣଙ୍କୁ ପସନ୍ଦ ଆପଣମାନେ ୟୁଜ୍ କରିପାରିବେ। ଖାସ୍ କରିକି ଆପଣମାନେ ଯଦି ଆପଣମାନଙ୍କ ହଜବେଣ୍ଡଙ୍କ ପାଇଁ ହେଲା କି ଭାଇ ପାଇଁ ହେଲା, କାହାକୁ ବି ଆପଣ ଗିଫ୍ଟ କରି, ନିଜ ପୁଅ ପାଇଁ ବି ଆପଣ ଚାହିଁଲେ ଅନଲାଇନ୍ରୁ ଏଇଟା ଅର୍ଡ଼ର କରିପାରିବେ। ଆଉ ଅନଲାଇନ୍ରୁ ଅର୍ଡ଼ର କରିବା ପାଇଁକି ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣ ଯାଇ ବାଏ କରିପାରିବେ। କାହାକୁ ଗିଫ୍ଟ କରିବାକୁ ଚାହିଁବେ, 6 ୟୁନିଟ୍ର 10 ml each, 6 ୟୁନିଟ୍ର ପରଫ୍ୟୁମ୍ ଆସୁଛି। ଆର ଲେଡ଼ିଜ୍ର ବି ଆସୁଛି, ଜେଣ୍ଟସ୍ର ବି ଆସୁଛି। ଏଇଟା ହେଉଛି ଜେଣ୍ଟସ୍ର, ମୁଁ ଆଜି ଆପଣମାନଙ୍କ ସହିତ ଶୋ କଲି, ମାନେ ଆପଣମାନଙ୍କୁ ଦେଖେଇଲି। ୱେଟ୍ ଆଣ୍ଡ ଡ୍ରାଏର ଏଇଟା ଆସୁଛି, ବହୁତ ହି ବଢ଼ିଆ ନ୍ୟୁଡ୍ର। ଫର୍ଷ୍ଟ ଟାଇମ୍ ଇଣ୍ଡିଆରେ ସିପି ଟେକ୍ନୋଲୋଜିରେ ଏଇଟା ଲଙ୍ଗ ଲାଷ୍ଟିଂ ପରଫର୍ମାନ୍ସ ପୁରାପୁରି। ତ ମୋତେ ତ ବହୁତ ବଢ଼ିଆ ଲାଗିଲା ପ୍ରଡ଼କ୍ଟ। ଆପଣମାନଙ୍କୁ ମୁଁ ଆଶା କରୁଛି ଯେ ନିହାତି ଭାବରେ ଭଲ ଲାଗିବ। ତ ଗୋଟେ ଦୁଇଟା ନୁହଁ, ଆପଣମାନେ ପୁରା 6ଟା ସେଟ୍ ପାଇବେ। ଡେରି କାହିଁକି? ଯେତେବେଳେ ଯେଉଁଟା ଇଚ୍ଛା ହେଲା, କେତେବେଳେ ଲାଇଟ୍ ଇଚ୍ଛା ହେବ ତ ଲାଇଟ୍ ପରଫ୍ୟୁମ୍ ୟୁଜ୍ କରିବେ, କେତେବେଳେ ପୁରା କଡ଼ା ଦରକାର, ମାନେ କଡ଼ା ପରଫ୍ୟୁମ୍ ଦରକାର, ମାନେ ଲଙ୍ଗ ଲାଷ୍ଟିଂ ତ କରିବ କରିବ, ତାପରେ କିଛି ଲୋକଙ୍କୁ ପୁରା ବହୁତ ହି ଷ୍ଟ୍ରଙ୍ଗ ପରଫ୍ୟୁମ୍ ଦରକାର ଥାଏ, ତ ସେମାନେ ବି ସେଟା ୟୁଜ୍ କରିପାରିବେ। ଏଠି ଦତ୍ତା ଅଂଶୁକୁ ଚଲ ସବୁ ଆଗରେ। ରିସୁନ ଲି ହାତ ଧ, ସେ କେବେ ଧରିବନି କାହା ହାତ, ସେ ସବୁବେଳେ ଆଗୁଆ। କିଛି ପଡ଼ିବନି। I am habituated. କେମିତି ଗାଡ଼ି ଚଲାଉଛନ୍ତି ଲୋ ମା, ଛୁଆଗୁଡ଼ା ଉଡ଼ି ଉଡ଼ି ଚଲାଉଛନ୍ତି। ତ ଦିଟା ଗଲେ କୁଆଡ଼େ? ଆସ ଆସ।
ଗଛରୁ ପତ୍ର ପଡୁଥିବ।
କ'ଣ ଚାହାରେ ପଡ଼ିଛି? ଚାହାରେ ପୋକ ଜୋକ ବାହାରୁ ବୁଲୁଛ, ଆଉ ବାହାରେ ପଡ଼ିବ କ'ଣ? ତ ପକୁଡ଼ି ହେଇଯାଇଥିବ। ଯାହା ବି ପଡ଼ିଥିବ ଗଛ ଚାଟା ଜୋରେ ତାତିଥିଲା।
ନାଇଁ, ସେ ଗଛର ପତ୍ର ବୋଧେ ପଡୁଥିବ, ଉଡୁଛି ନା, ପବନ ଦଉଛି ନା।
ପତ୍ର ହେଇଥିଲେ ତ ଭଲ କଥା, ଯଦି ପୋକଟା ବାହାରିଲା ମୁଁ ଝାଟା ପୁରା ଫୋପାଡ଼ି ଦେବି ନା।
ନାଇଁ ତ ବସିକିନା ନା ଗରମ ଗରମ ଚାଟା ହାତ ପୁରା ଉପରୁ ଉପରୁ ପିଇ ଦେଇଥା, ଯାହା ବାହାରୁଛି ଦେଖିବା।
ଦେଖେଇଲୁ କୋଉଠୁ କ'ଣ ତୋର ପଡ଼ିଛି?
ରହୁନୁ,
ଏଇଟା ଆରେ ଭଲ ମନରେ ଇଏ ଆସିନଥିଲା।
ଦେଖୁନୁ, ଦେଖ ଏଇଟା କ'ଣଟା ପଡ଼ିଛି, ସରଟା।
କାଇଁ ସରଟା ନୁହଁ ଆଉ କ'ଣ? ଆରେ ଏଡ଼େ ମୂର୍ଖ ତୁ। ସରଟା ପଡ଼ିଛି, ତା କହୁଛି ମୋର କ'ଣ ପଡ଼ିଯାଇଛି।
ହଉ, ତୁ କ'ଣ ଏଇଟା ରେକର୍ଡିଂ କରିଦେଲୁ?
ହଁ,
ସବୁ
ଓହୋ, ଲୋକ କେମିତି ଭାବିବେ ଗଲୁ।
ଲୋକ କ'ଣ ଭାବିବେ କ'ଣ? ତୁ ପର ଲେବୁଲର ଲୋକଟା ତ, ତୁ ପିଇ ମ। ଡୋର ଖୋଲିକି ବସ, ମୁଁ ଏସି ଫେସି ଦେଇପାରିବିନି।
ଆମେ ଅଲରେଡି ଓପନ କରିଦେଇଛୁ।
ଦେଖିଲ ତ ସାଙ୍ଗେ ସାଙ୍ଗେ ବେପାରୀ କେମିତି ଗପିଲା।
ବେପାରୀ ଲୋକ କିଛି ଆମର
ବେପାରୀ ସାଙ୍ଗେ ସାଙ୍ଗେ ବେପାରୀ କଥା ଗପିବ।
ବେପାରୀ କହୁଛି।
ବେପାରୀ ସେ ଆମର ନା ହଉଛି ବେପାରୀ ଦିଆହେଲା।
ଆରେ ଶୁଣ,
ମିଠା ଦହିବରା ନାହିଁ।
ନାହିଁ ପିତା ଦହିବରା ଥିବ ଖାଇଦିଅ। ଆରେ ମିଠା ଖାଇଲା ଭଳିଆ ଚିନି ଟିକେ ମୁଠାଏ ନେଇ ଆସିଲୁନି ଘରୁ।
ମୋର ବି ଏତେ ଭଲ ମିଠା ଖାଇବା।
ଦହିବରା ଖାଇବ ପୁଣି କହିବ ମିଠା ଦହିବରା।
ଆଉ ଆମେ ଲୁଣି ଦହିବରା ଖାଇବା, ଖରାଟା ହଉଛି।
ଏଇଠି ଏଇଠି ଆସୁନୁ।
ଦହିବରାର ଲୁକ୍ସଟା ଦେଖ,
ଗୋବିନ୍ଦ
ବଢ଼ିଆ ଦହିବରା ଲୁକ୍ସ ଦେଖ।
ତୁ ଖାଇଲୁ କାହିଁକି
ନା ଗୋଟେ ଗୁରୁବାର
ଆମେ ତତେ ଦେଖେଇ ଦେଖେଇ ଖାଇପାରିବୁ।
ଖାଅ।
ସିଏ ପୁରୀ ତରକାରୀ ନାଦିକି ଖାଇକି ଆଇଲା।
ପୁରୀ ତରକାରୀ ବିନା ପିଆଜ ରସୁଣର ଖାଇଲି।
ଦେଖେଇ ଦେଖେଇ ଖାଇଲେ ଫରକ ପଡିବ, ତା ପେଟ ତ ଫୁଲ।
କାଇଁ ପିଆଜ କୋଉଠି ପଡ଼ିଛି?
ପିଆଜ ନାହିଁ କି? ରଖୁନା।
ରଖିନାହାନ୍ତି ନା।
ଖାଇଦବ।
ଦହିବରା ଦେ, ଖାଇଦେ ଖାଇଦେ। ଯଦି ନୂଆ ଜାଗାରେ ଟେଷ୍ଟ କରୁଛ କର।
ହଁ, ନୂଆ ଜାଗା ଟେଷ୍ଟ କରୁଛି, ଖାଇଦବ। ଚାଲ।
ବାଙ୍ଗାଲୋରରୁ ଯିଏ ଆସିଛି ତାକୁ ତ ଯାହା ବି ଦେଇଦେଲେ ସେ ଖାଇଦବ। ଖା ଖା ଖା, ବହୁତ ଦିନ ହେଲା ପାଇନି ନା। ଯା ବସିବ ସେଠି, ବସି ପଡ଼। ଚାଲ, ଛୁଟି ହେଇଗଲା।
ଦଉଥିଲା ଆଉ
ସିଏ ଆଉ ମାନିବ କି? ସେ ଇନ୍ଦ୍ରଚନ୍ଦ୍ର ମାନିବ?
ଖାଲି କଣ
ସିଏ ତାର ପଳେଇଲାଣି, ସିଏ କ'ଣ ଶୁଣିବ?
ଗାଧୁଲୁ ଗାଧୁଲୁ।
ଆସେ ଆଡ଼େ ଚାଲ।
ଯେମିତି ଫାଇନାଲ ଏକ୍ଜାମ ପୁରା ସରିଗଲା ପାଠ।
ଆସେ।
ଏପଟେ ଯିବା। ଏଇଟା ଖାଇବୁ, ଏଇଟା ଖାଇବୁ।
ଆମେ ସମସ୍ତେ ଆସି ଘରେ ପହଞ୍ଚିଲୁ। ପିଲାମାନେ ଟିକେ ବାଟରେ ଆଉ ଟିକେ ଦହିବରା ଖାଇଦେଲେ। ପିଲାମାନେ, ଆମେ ଏମାନେ ସବୁ ଖାଇଥିଲେ, କିନ୍ତୁ ପିଲାମାନେ ଖାଇନଥିଲେ କିଛି। ପିଲାମାନଙ୍କୁ ଟିକେ ଦହିବରା ଆମେ ଦେଇଦେଲୁ। ସେମାନେ ଟିକେ ଖାଇକି ଏବେ ରେଷ୍ଟ ନେବେ। ଆଉ ରୋଷେଇ ବି ଆମେ ଆରମ୍ଭ କରିବି ଆମର ଲଞ୍ଚ। ଲଞ୍ଚରେ ଆଜି ରଖିଛି ମୁଁ ଡାଲି, ଶାଗ ଭଜା, ବାଇଗଣ ଛଣା, ବାଇଗଣ ଭଜା। ଭଜାଟା ଆକ୍ଚୁଆଲି ବାପା ଖାଇବେ, ଛଣା ତାଙ୍କୁ ପସନ୍ଦ ନାହିଁ। ଆଉ ଛଣାଟା କାହିଁ କରୁଛି? କାହିଁକିନା ବାଇଗଣ ଭଜା ମୋ ଛୁଆମାନେ ଖାଇବେନି, ବାଇଗଣ ଛଣା ଖାଇବେ। ତ ବାଇଗଣ ଛାଣି ଦେଉଛି। ଆଉ ଏବେ ଏଇ ଯେଉଁ ଟାଇମ୍ରେ, ଆଉ ହଁ, ଓଉ ଆଉ ଆଳୁକୁ ସୋରିଷ ମସଲା ଦିଆ ହେଇକି ଯେଉଁ ହୁଏ ଜୁକ୍ ଜୁକ୍ ଟାଇପ୍ର, ସେଇଟା ଗୋଟେ ହେବ। ଆଉ କିଛି କରିବାର ନାହିଁ। ଡାଲି ଅଲରେଡ଼ି ମୁଁ ଆସିକି ବସେଇ ଦେଇଥିଲି, ସିଝି ଯାଇଛି ପ୍ରେସରରେ, ବଘରା ହେବ। ଶାଗ କଟା ହେଇଯାଇଛି। ଆକ୍ଚୁଆଲି ସୁନି ଥିଲା ତ ସୁନିକି ମୁଁ କହିଲି ଟିକେ ତୁ ଖାଲି ଶାଗ ବାଛି ଦେ, ମୁଁ ତାକୁ ବଢ଼ିଆ ଭାବରେ ଧୋଇକି ଛାଣିକି ଏଠି ରଖିଛି ଶାଗ। ବାଇଗଣକୁ ମୁଁ କାଟି ଦେଇଛି।
ବାଡ଼ି ଆଣ, ବାଡ଼ି।
ହଁ, ବାଡ଼ି ଆଣ, ଭାନିକି ବାଡ଼ାଅ, ନହେଲେ ନିଅ ଭାନିକି ନିଅ, ଆମେ କବାଟ ଦେଇ ଦେଉଛୁ।
ଆ ପଳେଇ ପଳେଇଆ,
କଥା ମାନୁନି, ବାହାରକୁ ଯାଉଛି।
ପଳେଇଆ, ପଳେଇଆ, ପଳେଇଆ ଲୋ।
ହଁ, କେହି ଆସିବେନି, କେହି ଯିବେନି, ଆଉ ଆସିଲା ମାନେ ଆଉ ଯାଇପାରିବେନି।
ସୁନି ପଳେଇଲାଣି।
ହଁ, ସୁନି ଗଲାଣି। ଭାତ ପାଣି ଉଷୁନା ଭାତ ବସେଇ ଦେଇଛି ହେଲା।
ହଁ,
ହଁ, ଭାତ ବସେଇଦେଲି, ଡାଲି ବି ହେଇଗଲାଣି, ଖାଲି ବଘାରି ଦେବି। ଆଉ ଏଠି ତ ଶାଗ ରଖିଛି, ବାଇଗଣ ଛାଣିଦେବି, ଆଉ କିଛି ନାହିଁ।
ତ ହଁ, ତାହେଲେ ଓଟା ବସେଇ ଦଉଛି ମୁଁ।
ହଁ, ଓଉଟା ତୁ କରିବୁ?
ଓ ହଁ,
ହଉ, ମୁଁ ମସଲା ବାଟି ଦେଇଛି, ଯେଉଁ ସୋରିଷ ମସଲା ଦିଆ।
ବାଟିଛୁ ଦେ।
ହୁଁ, ଖା।
ବହୁତ ସ୍ପିଡ ଖାଇବି ମୁଁ ବି, ବହୁତ ସ୍ପିଡ ଖାଇପାରିବି, ଦେଖିବ।
ତୁ ବି ଖାଇଦେବୁ ସ୍ପିଡ଼ରେ।
ହଁ, ଆଚ୍ଛା ସବୁ ନାଇଁ, ତୁ ଆସ। 1 2 3।
ହେ ହେ ହେ, ମୋ ଖଟ ଉପରେ ପଡ଼ିବ।
ଏ ହେ, ପକେଇଦେଲା।
ଭାରି ସ୍ପିଡ଼ ଖାଇକି ଦେଖେଇଲା ମୋତେ। ଆଉ ଆମର ଦରକାର ନାହିଁ ସେ ସ୍ପିଡ଼ ଖିଆ। ଏଇ ତୁ ଧୀରେ ଖା ବା, ଖଟରେ ପଡ଼ିବ ନହେଲେ। ପ୍ଲେଟ୍ରେ ଆଣ, ପ୍ଲେଟ୍ ଆଣ।
3 2 1 and go.
ନା, ଖଟ ଉପରେ ପଡ଼ିବ। ସାଢ଼େ ଡଷ୍ଟବିନରେ ପକା ରିଶୁ।
ଆଉ ଟିକେ।
ଧୀରେ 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 ଖା, ତଣ୍ଟିରେ ଲାଗିବ। ତା ଭଳିଆ ମୋତେ ସ୍ପିଡ଼ ଦରକାର ନାହିଁ।
3 2 1 and go. ଆଉ କଣ ଖାଇବା?
ପାଟିରେ ସବୁ ବାହାରି ଯାଉଛି। ଧୀରେ ଧୀରେ ରିସ, ତୁ କେମିତି ଖାଉଛୁ କହିଲୁ, ଅସଭ୍ୟଙ୍କ ଭଳିଆ। ଦେଖିଲୁ ତରଭୁଜ କେମିତି ଖାଉଛନ୍ତି ଅସଭ୍ୟଙ୍କ ଭଳିଆ।
ଇଏ ତ ମଇଦାନରେ ବସିଛି ଆମର। ଦେଖ, କିଏ ଗୋଟେ କେମିତି ବିସ୍କୁଟ ଫୋପାଡ଼ିକି ଯାଇଛି।
କହନା, ସେ ଯାହା କରୁଛନ୍ତି ଘରକୁ ପୁରା ମାନେ କୋଚଡ଼।
ଗେଲା।
ତରଭୁଜ ଭଲ ଲାଗେ ଯେ।
ଜୁସ୍ କିଏ ପିଇବ?
ହୁଁ, ଡଷ୍ଟବିନରେ ପକା। ମିଠା ଅଛି ତରଭୁଜଟା, ମାନୁ ଆଣ୍ଟି ଦେଇଥିଲେ।
ହଁ,
ପାଣି ଖାଲି ବାହାରୁଛି।
ତରଭୁଜରୁ ପାଣି ବି ବାହାରେ।
ମାମା ମୋରା।
ଫୋପାଡ଼ା। ହାତ ତ ଦେଖିଲେ କେତେ ଅସନା ଛୁଆ କ'ଣ କରୁଛି।
ହେ ପାଦୁକ।
ତ ଫ୍ରେଣ୍ଡସ୍, ପିଲାମାନଙ୍କୁ ଏବେ ଟିକେ ପଢ଼ଉଥିଲି। ପଢ଼ାପଢ଼ି ଏବେ ଯେଉଁ ସରିଲା, ମାନେ ରାତି ହେଇଗଲାଣି। ତ ରାତି ବିକା 9ଟା 10 କି 15 ଖଣ୍ଡେ ହେଇଛି। ମୁଁ ବସେଇଥିଲି ସନ୍ତୁଳା। ସନ୍ତୁଳା ଟିକେ ପାଣି ଅଧିକା ହେଇଯାଇଛି, ଚଳିବ, ସିଝା ତରକାରୀ କରିଦେବା। ପାଣି ଅଧିକା ହେଇଗଲା, ଅଳ୍ପ ଦେଇଥିଲି, ବଟ୍ କେମିତି କ'ଣ ଅଧିକା ହେଇଗଲା, ବୋଧେ ଅଧିକା ଦେଇଦେଇଛି, ଜାଣିପାରିନି। ଚଳିବ, କିଛି ଅସୁବିଧା ନାହିଁ, ଘର ଲୋକ ତ ଖାଇବା। ଆଉ ଛୁଙ୍କଟା ବଢ଼ିଆ ସେ ହେଇଗଲେ ସନ୍ତୁଳାଟା ଟେଷ୍ଟ ଲାଗିବ। ହେଇଗଲା ମୋର ସିଝା ତରକାରି। ସନ୍ତୁଳା କରୁଥିଲି, ସିଝା ତରକାରି କରିଦେଲି, ଚଳିବ। ସନ୍ତୁଳା ବି ଅଳ୍ପ ପାଣି ଫୁଟେଇ ଫୁଟେଇ ମାରିଦେଲି ପାଣି ଗୁଡ଼ାକ, ତ ହେଇଗଲା, ଚଳିବ। ଏତିକି ତ ରହିଲେ ବି ଚଳିବ, ଏତିକି ପାଣି ମାନେ ଝୋଳ